ଆପଣ ଅଧିକ ମକା ଖାଉଛନ୍ତି କି? ତେବେ ହୋଇଯାଆନ୍ତୁ ସାବଧାନ। ଆଜି ଆମେ ଆପଣଙ୍କୁ ଜଣାଇ ରଖିବାକୁ ଚାହିଁବୁ, ଏଇ ୬ ଜଣଙ୍କ ପାଇଁ ମକା ଖାଇବା ଘାତକ। ଅର୍ଥାତ୍ ଆପଣଙ୍କୁ ଯଦି ଏଇ ୬ଟି ରୋଗ ଅଛି, ତେବେ ଆଦୌ ମକା ଖାଆନ୍ତୁ ନାହିଁ, ଯାହାଦ୍ୱାରା ଆପଣ ପଡ଼ିପାରନ୍ତି ଅନେକ ସ୍ୱାସ୍ଥ୍ୟ ସମସ୍ୟାରେ। ମୌସୁମୀରେ ଗରମ ମକା ଖାଇବା ଏକ ଭିନ୍ନ ପ୍ରକାର ଆନନ୍ଦ, ଏହା ତ ଆମେ ସମସ୍ତେ ଜାଣିଛେ। ଲୁଣ ଏବଂ ଲେମ୍ବୁ ସହିତ ଭଜା ମକା ସ୍ୱାଦରେ ଯେତିକି ସ୍ୱାଦିଷ୍ଟ, ସ୍ୱାସ୍ଥ୍ୟ ପାଇଁ ଏହା ହିତକର ବୋଲି ବିବେଚନା କରାଯାଏ। କିନ୍ତୁ ମକା ଖାଇବା ସମସ୍ତଙ୍କ ପାଇଁ ଭଲ ନୁହେଁ। ପ୍ରଥମତଃ ମଧୁମେହ ରୋଗୀ। ମକାରେ ପ୍ରାକୃତିକ ଚିନି ଏବଂ କାର୍ବୋହାଇଡ୍ରେଟ୍ ଅଧିକ ପରିମାଣରେ ଥାଏ, ଯାହା ରକ୍ତରେ ଶର୍କରା ସ୍ତର ବୃଦ୍ଧି କରିପାରେ। ମଧୁମେହ ରୋଗୀ ଏହାର ପରିମାଣ ନିୟନ୍ତ୍ରଣରେ ରଖିବା ଉଚିତ, ନଚେତ୍ ଶର୍କରା ସ୍ତର ଦ୍ରୁତ ଗତିରେ ବୃଦ୍ଧି ପାଇପାରେ। ସେହିପରି ପାଚନ ସମସ୍ୟା ଥିବା ଲୋକ। ମକାରେ ଅଧିକ ଫାଇବର ଥାଏ, ଯାହା ହଜମ ପାଇଁ ଭଲ। କିନ୍ତୁ ଯେଉଁମାନଙ୍କର ପେଟ ଫୁଲିବା, ଗ୍ୟାସ୍ କିମ୍ବା IBS ସମସ୍ୟା ଅଛି, ସେମାନଙ୍କ ପାଇଁ ଏହା ସମସ୍ୟା ବଢ଼ାଇପାରେ। ସେହିପରି ଆଲର୍ଜି ଓ ଓଜନ ହ୍ରାସ କରୁଥିବା ଲୋକମାନେ। କିଛି ଲୋକଙ୍କୁ ମକା ପ୍ରତି ଆଲର୍ଜି ଥାଏ। ମକା କ୍ୟାଲୋରି ଏବଂ କାର୍ବୋହାଇଡ୍ରେଟ୍ରେ ଭରପୁର। ଯେଉଁ ଲୋକଙ୍କ ପାଇଁ ଓଜନ ହ୍ରାସ କରିବାର ଇଚ୍ଛା ଅଛି, ତେଣୁ ଏହାକୁ ଅଧିକ ପରିମାଣରେ ଆପଣ ଖାଆନ୍ତୁ ନାହିଁ। ସେହିପରି କିଡନୀ ରୋଗୀ ଓ ହୃଦରୋଗୀ। ମକାରେ ପୋଟାସିୟମ୍ ଏବଂ ଫସ୍ଫରସ୍ ଥାଏ, ଯାହା କିଡନୀ ରୋଗୀଙ୍କ ପାଇଁ କ୍ଷତିକାରକ। ସେହିପରି ଯଦି ମକାକୁ ଅଧିକ ଲୁଣ କିମ୍ବା ବଟର ସହିତ ଖିଆଯାଏ, ଏହା ହୃଦରୋଗୀମାନଙ୍କ ପାଇଁ ବିପଜ୍ଜନକ। ତେଣୁ ଏହି ରୋଗୀ ମକା ଆଦୌ ଖାଆନ୍ତୁ ନାହିଁ। Bureau report, Metro TV Odisha.